ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ଅପରାହ୍ନ 1ଟା ସୁଦ୍ଧା 35.31% ଭୋଟିଂ। ବରଗଡ଼ ଲୋକସଭାରେ ସର୍ବାଧିକ 38.18, ବଲାଙ୍ଗୀରରେ ସର୍ବନିମ୍ନ 32.82। 5 ଲୋକସଭା ଓ 35 ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା ଦେଉଛନ୍ତି 305 ପ୍ରାର୍ଥୀ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ପଞ୍ଚମ ପର୍ଯ୍ୟାୟ ଭୋଟିଂ। ମୁମ୍ବାଇରେ ବିଭିନ୍ନ ବୁଥରେ ସେଲିବ୍ରିଟିଙ୍କ ଭିଡ଼। ହାରାହାରି 36.73% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ ଭାଗ୍ୟ ପରୀକ୍ଷା ଦେଉଛନ୍ତି ରାହୁଲଙ୍କ ସମେତ 9 କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ମୋଦିଙ୍କ ମାରାଥନ ପ୍ରଚାର। କହିଲେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ ସରକାର। ବିଜେପି ସରକାର ଆସିଲେ ରତ୍ନଭଣ୍ଡାରକୁ ଦିଆଯିବ ଅଗ୍ରାଧିକାର। ସାଲେପୁର ସମାବେଶରେ ବିରୋଧୀଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। ନିର୍ବାଚନ ପାଇଁ ସ୍ୱର ବଦଳାଉଛନ୍ତି ବିରୋଧୀ। ବିକାଶ କିଏ କରୁଛି ଭଲ ଭାବେ ଜାଣିଛନ୍ତି ରାଜ୍ୟବାସୀ। ଏବଂ ଚପର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ। ବୈଦେଶିକ ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଗଲା ଜୀବନ। ଗତକାଲି ଦୁର୍ଘଟଣା ପରେ ନିଖୋଜ ଥିଲା ହେଲିକପ୍ଟର। ଆଜି ଠାବ ହୋଇଛି ଭଗ୍ନାବଶେଷ। ଦୁଃଖ ପ୍ରକାଶ କଲେ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା।